ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ନଖରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ରବିବାର ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ସକାଳୁ ରାତି 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାହାଳ ପୋଲିସ, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ବେଢ଼ାରେ ପହଞ୍ଚି ମହାଦୀପ ଉଠିବା ପର୍ଯ୍ୟନ୍ତ ବେଢ଼ା ଚତୁଃପାର୍ଶ୍ୱରେ ବସି ଦୀପ ଜାଳିଥିଲେ। ମନ୍ଦିରର ପୂଜାନୀତି ସରିବା ପରେ ମନ୍ଦିର ଭିତରୁ ଲକ୍ଷେଶ୍ୱରଙ୍କ ଚଳତି ପ୍ରତିମାକୁ ବାହାର କରାଯାଇ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ବେଢ଼ା ପରିକ୍ରମା ସମୟରେ ହରିବୋଲ ହୁଳହୁଳିରେ ମନ୍ଦିର ପରିସର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ରାତି ସାଢେ ୧୧ଟାରେ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ମହାଦୀପକୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରି ନିଜର ବ୍ରତ ଉଦ୍ଯାପନ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଲକ୍ଷେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଭଜନ ସମାରୋହ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।